ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଅଫିସିଆଲି ନୋଟିଫିକେସନ୍ ଆସିବା ପୂର୍ବରୁ ହାଇକୋର୍ଟ ASO ପାଇଁ ମୁଁ ଆପଣଙ୍କୁ ଏମିତି କିଛି ଇନଫର୍ମେସନ୍ ଏବେ ସେୟାର କରିବାକୁ ଯାଉଛି ଏଇ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଆକୁ 99% ବିଶ୍ୱାସ କରିପାରିବେ। କାହିଁକି ବିଶ୍ୱାସ କରିବେ, ମୁଁ କାହିଁ ଏତେ କନଫିଡେନ୍ସର ସହିତ କହୁଛି, ଆପଣ ଭିଡ଼ିଓ ଦେଖିଲେ ଆସ୍ତେ ଆସ୍ତେ ଜାଣିପାରିବେ। ଠିକ୍ ଅଛି, ଏ ଯାହା ବି ମୁଁ ଇନଫର୍ମେସନ୍ ଦେବି, ମୁଁ ମନ ଇଚ୍ଛା ଦେବିନି, ମୁଁ ଆପଣଙ୍କ ସାମ୍ନାରେ ଅଫିସିଆଲି ସୋର୍ସ ରଖିଦେବି ଏବଂ ଆମେ ସମସ୍ତେ ଦେଖିବା ସେଥିରେ କ'ଣ ଲେଖା ହେଇଛି। ଠିକ୍ ଅଛି, ତ ମୁଁ ନେଇଯାଉଛି, ମାନେ ଆପଣଙ୍କୁ ମାନେ ଆପଣ ଜାଣିପାରିବେ ପ୍ରିଲିମିନାରୀ ଏକ୍ଜାମିନେସନ୍ ସିଲାବସ୍ କ'ଣ ରହିବ, ମାଇନସ୍ ମାର୍କିଂ ଅଛି ନା ନାହିଁ, ଏକ୍ଜାମିନେସନ୍ କେବେ ହେବ, ମେନ୍ ଏକ୍ଜାମିନେସନ୍ର ପାଟର୍ନ କ'ଣ, ଏକ୍ଜାମିନେସନ୍ ବଡ଼ି କିଏ କିଏ କଣ୍ଡକ୍ଟ କରିବ, ଏକ୍ଜାମିନେସନ୍ କେମିତି କଣ୍ଡକ୍ସନ୍ ହେବ, କେଉଁ ମାନେ ଇଂଲିଶ କେତେ ମାର୍କରେ ଆସିବ, କେଉଁ ସବଜେକ୍ଟ କ୍ୱାଲିଫାଇଂ ନେଚର ରହିବ, କେଉଁଟା ଆପଣଙ୍କୁ ମାନେ ମେରିଟ୍ ଲିଷ୍ଟ ବେଳେ କାଉଣ୍ଟ କରିବେ ନାହିଁ ସେମାନେ। ତ ଡିଟେଲ୍ସ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି, ତ ଆପଣ ଭିଡ଼ିଓ ଦେଖନ୍ତୁ ଲାଷ୍ଟକୁ, ଆପଣ ମନେକର ଯେତେ ବି ଡାଉଟ୍ ଥିବ, ଅଫିସିଆଲ ନୋଟିଫିକେସନ୍ ଆସିବା ପୂର୍ବରୁ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ଓକେ, ଏବଂ ଅଫିସିଆଲ ନୋଟିଫିକେସନ୍ ଆସିଲେ ଆମେ ଆଉଥରେ କ୍ରସ୍ ଚେକ୍ କରିଦେବା। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଏବେ ଯିବି ଓଡ଼ିଶା ହାଇକୋର୍ଟର ଅଫିସିଆଲ ୱେବସାଇଟ୍କୁ, odishahighcourt.nic.in। ତ nic.in ଅଛି ମାନେ ଆପଣ ଜାଣିବେ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଅଥରାଇଜେସନ୍ ଅଫିସିଆଲ ୱେବସାଇଟ୍। ତ ମୁଁ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍କୁ ନେଉଛି। ଠିକ୍ ଅଛି, ଦେଖନ୍ତୁ ଏଠି ଆପଣ ଗୋଟେ ଅଛି ରୁଲ୍ସ, ରାଇଟ୍? ରୁଲ୍ସ ଆପଣ ଦେଖିପାରୁଥିବେ ଏଠି। ଓକେ, ଗୋଟେ ସେକେଣ୍ଡ ଦିଅନ୍ତୁ ମୋତେ, ମୁଁ ଟିକେ ମାର୍କ କରିଦିଏ, ଆପଣଙ୍କୁ ମାନେ ଭଲ ଲାଗିବ ଦେଖିବା ପାଇଁ, ରାଇଟ୍? ୟେସ୍, ଦେଖନ୍ତୁ ଏଠି ଗୋଟେ ଅଛି ଆପଣଙ୍କର ରୁଲ୍ସ। ଠିକ୍ ଅଛି, ଆମେ ସେ ରୁଲ୍ ସେକ୍ସନକୁ ମୁଁ ଯାଉଛି। ଏଠି ଗୋଟେ ଦେଖନ୍ତୁ, ରୁଲ୍ ସେକ୍ସନରେ ଆପଣଙ୍କର ଅଛି ଲାଷ୍ଟକୁ appointment staff and condition of service। ମୁଁ ଏବେ ସେଇ ସେକ୍ସନକୁ ଯାଉଛି। ଠିକ୍ ଅଛି, ଆପଣମାନେ ବି ଆପଣ ନିଜେ ଚେକ୍ କରିପାରିବେ। ଦେଖନ୍ତୁ ଏଠି ଆପଣଙ୍କର ଅଛି, ଏଠି ଆପଣଙ୍କର ଯେଉଁ ସେକ୍ସନ୍ ଅଛି, ଏଠି ଗୋଟେ ଅଛି, ଏଟା 2015ର, ଏଟା ଲାଟେଷ୍ଟ 2019ର, the High Court ASO, sorry, the High Court of Odisha Appointment of Staff and Condition of Service Rules 2019। ଏଟା ମାନେ ଲାଟେଷ୍ଟ, ଏଇ ରୁଲ୍ ଅନୁସାରେ ଆପଣଙ୍କର ଓଡ଼ିଶା ହାଇକୋର୍ଟର ରିକ୍ରୁଟମେଣ୍ଟ ହେବ। ଏବେ ଦେଖନ୍ତୁ, ଆମେ ଡାଇରେକ୍ଟ ସେ PDFକୁ ମୁଁ ଡାଉନଲୋଡ଼ କରୁଛି, ଆମେ ଡାଇରେକ୍ଟ ସେ PDFକୁ ଏବେ ଯିବା। ଠିକ୍ ଅଛି, ଗୋଟେ ସେକେଣ୍ଡ। ଓକେ, ଏଇ PDFରେ ଆପଣ ସବୁକିଛି ଜାଣିପାରିବେ, କ'ଣ ଲେଖା ହେଇଛି କ'ଣ ନାହିଁ। ମୁଁ ଆପଣଙ୍କୁ ଦେଖନ୍ତୁ ଏବେ ଡିଟେଲ୍ସ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଓକେ, ଦେଖନ୍ତୁ ଏଇଠି ଆପଣ ଏବେ ସବୁ ଇନଫର୍ମେସନ୍ ପାଇପାରିବେ, ଯାହା ବି ଆପଣଙ୍କର ମନରେ ଡାଉଟ୍ ଥିବ। ଏଇଟା ଆକ୍ଚୁଆଲି ବହୁତ ମାନେ 103 ପେଜ୍ର PDF ଅଛି। ଏତେ ମୁଁ ଆପଣଙ୍କ ମାନେ ମୁଁ ଯେତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆ ଭିତରୁ ମୁଁ କଲେକ୍ସନ୍ କରିଛି ଆପଣଙ୍କୁ କହିଦେବି ଏବଂ ଆପଣଙ୍କ ASO exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯଦି ଆପଣ ଭିଡ଼ିଓ ପୁରା ଦେଖିଦେବେ, ଆଉ କିଛି ଆପଣଙ୍କ ମନରେ ଡାଉଟ୍ ଆସିବନି, ସବୁ ମେନସନ୍ ହେଇଥିବ। ଏବଂ ଆମେ ମାନି ଚାଲିପାରିବା, ଯେଉଁ ଯେତେବେଳେ ବି ASOର ଅଫିସିଆଲ ନୋଟିଫିକେସନ୍ ଆସିବ, ଏଇ ଆପଣଙ୍କ ଯାହା ବି ଇନଫର୍ମେସନ୍ ଆମେ ଏଇଠୁ ନେଇଥିବା, ସେଇ ଇନଫର୍ମେସନ୍ ସେମାନେ କପି ପେଷ୍ଟ ମାରିଥିବେ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆପଣ ଦେଖିପାରୁଥିବେ, published under authority of High Court of Odisha। Okay, notification, ଏଠି ଟୋଟାଲ୍ ତାଙ୍କର ଷ୍ଟ୍ରକ୍ଚର ସେମାନେ ମେନସନ୍ କରିଛନ୍ତି। ମୁଁ ଆପଣଙ୍କୁ ନେଇଯାଉଛି ମେନ୍ ମେନ୍ ପଏଣ୍ଟକୁ। ଦେଖନ୍ତୁ ମୁଁ ଷ୍ଟାର୍ଟିଂରୁ ଯିବି। ଠିକ୍ ଅଛି, ଷ୍ଟାର୍ଟିଂରୁ ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିବ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିକି ଯିବି। କେଉଁ ପଏଣ୍ଟ ଅଫ୍ ଭ୍ୟୁରୁ ନା ଆପଣଙ୍କର Assistant Section Officer point of ଭ୍ୟୁରୁ। ଏଠି ଆପଣଙ୍କ ରିଜର୍ଭେସନ୍ କଥା ମେନସନ୍ ହେଇଛି। ମୁଁ କାଲି ଯେମିତି କହୁଥିଲି, ଆମର ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ କ'ଣ ରିଜର୍ଭେସନ୍ ଆମର ଇଣ୍ଡିଆରେ 50%ରୁ ଅଧିକା ହେଇପାରିବନି। ଏଠି ସେଭଳିଆ ମେନସନ୍ ହେଇଛି କି ଅଣ୍ଡର ନୋ ସର୍କମଷ୍ଟାନ୍ସେସ୍ 50%ରୁ ଆବଭ୍ ଆପଣ ରିଜର୍ଭେସନ୍ କରିପାରିବେ ନାହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ। ଠିକ୍ ଅଛି, ଏବଂ ଯଦି ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲେ, ଆପଣଙ୍କର ଏଠି ଆପଣଙ୍କର ଚିଫ୍ ଜଷ୍ଟିସ୍ ଯିଏ ଆମର ଓଡ଼ିଶାରେ ଅଛନ୍ତି, ତାଙ୍କର ଅଥରିଟି ରହିବ କ'ଣ ଏ ରିଜର୍ଭେସନ୍କୁ 50%ରୁ ତଳକୁ ଆଣିବା ପାଇଁ। ଆପଣ ଏଇଠି ଲେଖା ହେଇଥିବ, ଆପଣ ପୁରା ପଢ଼ିପାରିବେ। ଠିକ୍ ଅଛି, the decision of the Chief Justice shall be final so to restrict the reservation to 50%. ତ କାଲି ଯେମିତି ଆପଣମାନଙ୍କୁ ମୁଁ କହୁଥିଲି, ଥର 180 ନା 81 ମୁଁ ଆପଣଙ୍କୁ କହୁଥିଲି, ସେଥିରୁ କେତେ 91 ଆମର ଥିଲା ଅନରିଜର୍ଭ କାଟାଗୋରୀରେ। ତ ଆର 50% ଥର କିଏ ହେଇଯାଉଛି? 90 ହେଇଯାଉଛି। ତ 91 ଜଷ୍ଟ ଆବଭ୍ 50% ମୁଁ କାଲି ଯେମିତି ଆପଣଙ୍କୁ କହୁଥିଲି ଅନରିଜର୍ଭ କାଟାଗୋରୀ ପାଇଁ ଥିଲା, ରାଇଟ୍? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ମାନେ ଆପଣଙ୍କ ଟିକେ ନଲେଜ ପଏଣ୍ଟ ଅଫ୍ ଭ୍ୟୁରୁ। ଏବେ ଦେଖନ୍ତୁ ଆମେ ଆସିବା ଡିଟେଲ୍ ଷ୍ଟ୍ରକ୍ଚରକୁ। ଓକେ, ଏଇଠି ଦେଖନ୍ତୁ ଲେଖିଛି appointment of different post A B C। ଆପଣ ମନେ ରଖନ୍ତୁ, ଯେଉଁ ଗ୍ରୁପ୍ ଏ ବି ସି ଲେଖିଛି, ଆମର ASO କେଉଁଥିରେ ଯାଉଛି? ଗ୍ରୁପ୍ ବିରେ ଯାଉଛି। ଓକେ, ଗ୍ରୁପ୍ ବି ପୋଷ୍ଟ ସେଟା। ଠିକ୍ ଅଛି, ଏବେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ମାନେ ଯେଉଁ ଏଠି ଗ୍ରୁପ୍ ବି ପୋଷ୍ଟ ହେଲା, direct recruitment group B post, ଏଠି ସେ ମେନସନ୍ କରିଛି। ଏଠି ଦେଖନ୍ତୁ, so far as the post of Assistant Section Officer is concerned, total vacancy are arising in a shall sorry in a year shall be filled up by way of direct recruitment. Direct recruitment ଅନୁସାରେ ଏଇ ଭ୍ୟାକେନ୍ସି ଫିଲ୍ ଅପ୍ କରାଯିବ। ମୁଁ ଆପଣଙ୍କୁ ଟୋଟାଲି ଷ୍ଟାର୍ଟିଂରୁ ନେଉଛି ଏବଂ ମୁଁ ପୁରା ଲାଷ୍ଟ ଆଡ଼କୁ ଆପଣ ସବୁ ଇନଫର୍ମେସନ୍ ପାଇବେ।
କେମିତି ଏଇଟା ପାଇବେ ନା ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଆସିବ ଏବଂ 10% ଆସିବ, ମାନେ ପ୍ରମୋସନାଲ ରିକ୍ରୁଟମେଣ୍ଟରେ ପ୍ରମୋସନ୍ କରାଯାଇ ତାଙ୍କୁ ଦିଆଯିବ ASO। ଆଉ ମଧ୍ୟ ଏଠି ବି ଗୋଟେ 10% ଦେଇଛି। ତ ଡିଟେଲ୍ସ ମୁଁ ଆପଣଙ୍କୁ ଯାଉନି, ମାନେ କେଉଁ କେଉଁ ସେ ପୁରା ଏଠି ମେନସନ୍ କରିଛି କି କେଉଁ କେଉଁମାନଙ୍କୁ ପ୍ରମୋସନ୍ ଦିଆଯିବ, କେତେ ବର୍ଷ ସେମାନେ ହାଇକୋର୍ଟରେ କାମ କଲେ ପ୍ରମୋସନ୍ ଦିଆଯିବ, ଏଠି ଟୋଟାଲ୍ ସେ ମେନସନ୍ କରିଛି। ଓକେ, ତ ମୁଁ ଖାଲି ଆପଣଙ୍କୁ ଓଭରଅଲ୍ ଆଇଡ଼ିଆ ଦେଇଦେଉଛି କେତିକି ଆପଣଙ୍କ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ ଏବଂ ପ୍ରମୋସନାଲ ରିକ୍ରୁଟମେଣ୍ଟ ବି ଅଛି। ପ୍ରମୋସନାଲ ମାନେ ଯେଉଁମାନେ ଅଲରେଡ଼ି ସେଠି ଜବ୍ କରିଥିବେ, ରାଇଟ୍? ଏଇଠି ଦେଖନ୍ତୁ, ଏଇଠି ମେନସନ୍ କରିଛି ସେ, ଏଇ ପଏଣ୍ଟଟା ଦେଖନ୍ତୁ, for the post enumerated in rule 1, rule 6 ଦେଇଛି, direct recruitment may be conducted by the court or the task of direct recruitment may be assigned to the Odisha Public Commission or Odisha Staff Commission as the case may be. Okay, ସେ କହୁଛି ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ କଣ୍ଡକ୍ସନ୍ ହେବ, ଯେଉଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ସନ୍ ହେବ, ଆକୁ ହାଇକୋର୍ଟ ନିଜେ କରିପାରେ, ନହେଲେ ଇଏ କାହାକୁ ଦେଇଦେଇପାରେ, ଇଏ OPSC କି ଦ୍ୱାରା କରାଇପାରେ, ନହେଲେ OSSC ଦ୍ୱାରା କରାଇପାରେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ଦ୍ୱାରା କରାଇପାରେ, ନହେଲେ OPSC ଦ୍ୱାରା କରାଇପାରେ। ଇଏ ହାଇକୋର୍ଟ ନିଜେ ବି କଣ୍ଡକ୍ସନ୍ କରିପାରେ। ତ ତାଙ୍କ ଇଚ୍ଛା, ସେ କାହାକୁ କଣ୍ଡକ୍ସନ୍ କରିବାକୁ ଦେବେ। ତ ଆମେ ଶୁଣୁଛେ ଇଏ କାହାକୁ ଦିଆଯାଉଛି, OPSC କି ଦିଆଯାଉଛି, କାରଣ OPSC ପାଖକୁ ଲେଟର୍ ଫେଟର୍ ଆସୁଛି, ଆପଣମାନେ ସେ ଲେଟର୍ରେ ଦେଖୁଥିବେ। ଠିକ୍ ଅଛି, ଓକେ, ଏଇଟା କ'ଣ କ୍ଲିୟର ହେଇଗଲା? ଏଠି ଆପଣଙ୍କ ସବୁ ମେନସନ୍ ଅଛି। ତାପରେ ଦେଖନ୍ତୁ, ଏଇଟା direct recruitment of group C D post ପାଇଁ ଦେଇଛି। ଆମେ ଡାଇରେକ୍ଟ ଦେଖିବା ଗ୍ରୁପ୍ ବି ପୋଷ୍ଟ ପାଇଁ ଆଉ କ'ଣ ଇନଫର୍ମେସନ୍ ଆମ ପାଖରେ ଅଛି। ଦେଖନ୍ତୁ, ଏଇଠି ଆସିଲା। ଏ ଦେଖନ୍ତୁ, କାଲି ଅଧିକା ପିଲା ଏଜ୍ କଥା ପଚାରୁଥିଲେ। ଏଠି ଡାଇରେକ୍ଟ ମେନସନ୍ ଅଛି ଗ୍ରୁପ୍ ବି ପୋଷ୍ଟ ପାଇଁ କ'ଣ ମେନସନ୍ ଅଛି, be above 21 year age, below 32 year age। ମାନେ ଆପଣଙ୍କ ଏଜ୍ 21ରୁ 32 ଏଜ୍ ଭିତରେ ହେଇଥିବା ଦରକାର ଏବଂ କେଉଁ ଡେଟ୍ ଭିତରେ ହେଇଥିବା ଦରକାର ନା ସିଏ ଯେଉଁ ଡେଟ୍ରେ ତାଙ୍କର ନୋଟିଫିକେସନ୍ କାଢ଼ିବେ, ସେ ସେତେବେଳେ ମେନସନ୍ କରିବେ କି ଏଇ ଡେଟ୍ ସୁଦ୍ଧା ଆପଣଙ୍କ ବୟସ 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର। ତ ଯେଉଁମାନେ କହିଥିଲେ ନା 35 ବର୍ଷ, ତ ଆପଣ ପ୍ରାୟ ଆପଣ ମାନି ଚାଲନ୍ତୁ 32 ବର୍ଷ ହିଁ ଲାଷ୍ଟ ଦିଆଯିବ, କାରଣ ଏଇ ରୁଲ୍କୁ ସେମାନେ ଫଲୋ କରିବେ, ରାଇଟ୍? ହାଇକୋର୍ଟର ଏଇ ରୁଲ୍କୁ ହିଁ ସେ ଫଲୋ କରିବେ ଯେଉଁ ରିକ୍ରୁଟମେଣ୍ଟ ହାଇକୋର୍ଟରେ ବାହାରିବ। ଆଉ କ'ଣ ଆମେ ଦେଖିପାରିବା? ଓକେ, ଏଠି ଆପଣ ଡିଟେଲ୍ସ ମୁଁ ଟେଲିଗ୍ରାମରେ, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦେବେ, ମୁଁ ଟେଲିଗ୍ରାମ ଡିଟେଲ୍ସ ଆପଣଙ୍କୁ ସେୟାର କରିଦେବି ଏଠି ଏଇ ଯେଉଁ PDFଟା, ନହେଲେ ଆପଣ ୱେବସାଇଟ୍କୁ ଯାଇ ବି ଭିଜିଟ୍ କରିକିରି ମାନେ ଡାଉନଲୋଡ଼ କରି କରିପାରିବେ। ଓକେ, ଆଉ ସବୁ ଏଠି ଆପଣ ମେନସନ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ ଯାଉନି, ମୁଁ ଖାଲି ମେନ୍ ମେନ୍ ପଏଣ୍ଟ ଯାଉଛି। ଏଇଠି ଦେଖନ୍ତୁ, ଆମେ ଏବେ ଏଇଠିକି ପଳେଇ ଆସିବା। ଏବେ ଏଇଠି କ'ଣ ଲେଖା ଅଛି ଦେଖନ୍ତୁ, state of direct recruitment group B C post. Okay, group B ଆମର ଯାଉଛି ASO, group B C post କେମିତି ହେବ ଏଠି ପୁରା ଡିଟେଲ୍ସ ମେନସନ୍ ଅଛି, ଯେଉଁଟାକୁ ଆମେ ଦେଖି ଆସୁଛେ ସେ ଯେଉଁ PDF ଘୁରି ବୁଲୁଛି। ଓକେ, ଆପଣଙ୍କର ଏ ଯେଉଁ ଲେଟର୍, ପ୍ରିଲିମିନାରୀ ଟେଷ୍ଟ ହେବ, ମେନ୍ ହେବ ଆଉ ଭାଇବା ଭଏସ୍ ଟେଷ୍ଟ ହେବ ହାଇକୋର୍ଟ ପାଇଁ ଗ୍ରୁପ୍ ବି ସି ପୋଷ୍ଟରେ। ଠିକ୍ ଅଛି, ଏଠି ଦେଖନ୍ତୁ ପ୍ରିଲିମିନାରୀର ସେ ପୁରା ଏଠି ମେନସନ୍ କରିଛି ପ୍ରିଲିମିନାରୀର ସିଲାବସ୍ କ'ଣ ରହିବା ଦରକାର। ଆପଣ ଏଇ ସିଲାବସ୍ ମୁଁ ଭାବୁଛି ଆପାତତଃ ପ୍ରାୟ ଦେଖିପାରନ୍ତି ଯେତେବେଳେ ଅଫିସିଆଲି ନୋଟିଫିକେସନ୍ ଆସିବ। The preliminary test shall carry 150 marks and shall be, ଏଠି ଦେଖନ୍ତୁ ପ୍ରିଲିମିନାରୀ ଲେଖିଦେଇଛି ଆମର କ'ଣ 150 ମାର୍କ, କାଲି ଯେଉଁ ଆମେ ଡିସ୍କସନ୍ କରୁଥିଲେ, shall be of 2 hours duration in according with the graduation course on the subject of, ଦେଖନ୍ତୁ ଏଠି ଲେଖିଲା general English, general knowledge, logical reasoning, quantitative aptitude. In such preliminary test there shall be 150 number of objective question with multiple choice answer. Okay, ଆପଣ ଭାବିପାରନ୍ତି କି ଆପଣଙ୍କର ଏଇ ଯେଉଁ ସବଜେକ୍ଟରୁ ଅଛି, ତ ଆପଣ ଏଠୁ କ'ଣ କ୍ଲିଅର୍ ହେଇଗଲେ ଆମେ ନା 2 ଆୱାର ପାଇଁ ହେବ, 150 ମାର୍କର କୋଶ୍ଚିନ୍ ଆସିବ ଏବଂ ଆପଣଙ୍କର 150ଟା କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଏବଂ କେଉଁ କେଉଁ ସବଜେକ୍ଟ ସେଥିରେ ଇନକ୍ଲୁଡ଼ ହେଇପାରେ ନା ଜେନେରାଲ ଇଂଲିଶ ଇନକ୍ଲୁଡ଼ ହେଇପାରେ, ଜେନେରାଲ ନଲେଜ ଇନକ୍ଲୁଡ଼ ହେଇପାରେ, logical reasoning, quantitative aptitude, English ମାନେ ଇନକ୍ଲୁଡ଼ ହେଇପାରେ। ଥରେ ସେମାନେ ଚାରିଟା ସେକ୍ସନ୍ ଅଛି ନା, ସବୁ ସେକ୍ସନ୍ରୁ ସେମାନେ କ'ଣ ଆପଣଙ୍କର ଥର 30ଟା ଲେଖାଏଁ ପକାଇଦେଲେ କି କେଉଁ ସେକ୍ସନ୍ରୁ ସେମାନେ 40ଟା, କେଉଁ ସେକ୍ସନ୍ରୁ 30ଟା, କି ଜିକେ ପକାଇଦେଲେ ଅଧିକା 70 70 70ଟା ଜିକେ ପକାଇଦେଲେ, ଆଉ ସବୁ ମିଶେଇକିରି ଏଗୁଡ଼ା ପକାଇଦେଲେ, ସେଇଟା ତାଙ୍କ ଉପରେ ଆମେ ଅଫିସିଆଲ ନୋଟିଫିକେସନ୍ ଆସିଲେ ଦେଖିବା। କିନ୍ତୁ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ରେ କେଉଁ କେଉଁ ଆସିବ ଆପଣଙ୍କ ଏଇଠି ଟୋଟାଲି ମେନସନ୍ ଅଛି। ଆପଣ English, GK, reasoning, quantitative aptitude, କାଲି ଯାହା ମୁଁ ଆପଣଙ୍କୁ କହୁଥିଲି। ଓକେ, ଏବଂ ସବୁ ମଲ୍ଟିପୁଲ୍ ଚଏସ୍ ଆନ୍ସର୍ ରହିବ। ତାପରେ ଆସନ୍ତୁ ଦେଖିବା ଆଉ କ'ଣ ଅଛି। ଓକେ, I think preliminary. ଏବେ ଆସନ୍ତୁ ମେନ୍ ଏକ୍ଜାମ୍ ଦେଖିବା ଆଉ କ'ଣ ଅଛି, ମୁଁ ଆପଣଙ୍କୁ କହୁଛି।
ଏଠି ଦେଖନ୍ତୁ ଲେଖିଛି, ସେ କହୁଛି, provided that such preliminary test in respect of the post for which lesser qualification is prescribed, question shall be set as per the syllabus as such lesser qualification. Okay, ଏଟା ସେ କହୁଛି ଯେଉଁଥିପାଇଁ ଆପଣଙ୍କର ଲେସ୍ କ୍ୱାଲିଫିକେସନ୍ ଦରକାର ଯେଉଁ ପୋଷ୍ଟ ପାଇଁ, ସେଇ ଅନୁସାରେ ସେ ତାଙ୍କ ସିଲାବସ୍ ପୋଷ୍ଟ କରିବେ। ମାନେ ଗ୍ରୁପ୍ ବି ପୋଷ୍ଟରେ ଯେଉଁ ପ୍ରିଲିମିନାରୀ ଯେଉଁ ଲେବୁଲ୍ର କ୍ୱେଶ୍ଚିନ୍ ପଡ଼ିବ, ସିରେ ସେମିତି ପଡ଼ିବ, ତାଠୁ କମ୍ ମାର୍କ ପଡ଼ିବ। ଏବେ ଆସନ୍ତୁ ନେଗେଟିଭ୍ ମାର୍କିଂ। ଏଠି ପୁରା ମେନସନ୍ ଅଛି ଦେଖନ୍ତୁ, there shall be negative marking of 0.5 mark for each wrong answer. ଏଠି ଆପଣଙ୍କ 0.25 ଲେଖା ହେଇନି, ଏଠି କେତେ ଲେଖା ହେଇଛି? 0.5 ଲେଖା ହେଇଛି। କିନ୍ତୁ ଆମେ ଦେଖିବା ଅଫିସିଆଲ ନୋଟିଫିକେସନରେ କେତେ ମେନସନ୍ କରୁଛନ୍ତି ସେମାନେ। ଓକେ, କାରଣ 0.5 ପ୍ରାୟ ଏକ୍ଜାମ୍ରେ ହେଇନଥାଏ, ମୁଁ ଯଦି ଦେଖିଛି ମ୍ୟାକ୍ସିମମ୍ 0.25 ହେଇଥାଏ। ଏନିୱେ, ଯାହା ଲେଖା ହେଇଛି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଠି 0.5 ଏଠି ଲେଖା ହେଇଛି ଫର୍ ଇଚ୍ ରଙ୍ଗ କ୍ୱେଶ୍ଚିନ୍। ଠିକ୍ ଅଛି, ଆଉ କ'ଣ ଲେଖା ହେଇଛି ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ମେନ୍ ମେନ୍ ପଏଣ୍ଟ କଭର କରିଦେଉଛି। ଓକେ, ଏଇଠି ବି ଲେଖା ହେଇଛି ଦେଖନ୍ତୁ, provided the commission or the committee as the case. Commission ମାନେ ଆପଣ ବୁଝିବେ କ'ଣ, ମାନେ OPSC ନହେଲେ OSSC, ଯେଉଁ ଏକ୍ଜାମିନେସନ୍ ଯେଉଁ ବଡି କଣ୍ଡକ୍ଟ କରୁଛନ୍ତି। Okay, commission or committee as the case may be shall decide the number of candidates to be called to sit in the main examination on the basis of the result of the candidates in the preliminary examination, and the cut off in the preliminary test shall be determined accordingly. ତ ଇଏ କମିଶନଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯେଉଁ OPSC ହେଲା ତା ଉପରେ ଡିପେଣ୍ଡ କରେ କି ସେ ଏକ୍ଜାମିନେସନ୍ କଟ୍ ଅଫ୍ କେମିତି କାଲକୁଲେଟ୍ କରିବ ଏବଂ ମେନ୍ ପାଇଁ କେଉଁ ରେସିଓରେ କ'ଣ ନେବ, ସେଟା ଆପଣଙ୍କ ଟୋଟାଲି OPSC ଉପରେ ଡିପେଣ୍ଡ କରେ। ଓକେ, ଟୋଟାଲି ଡିପେଣ୍ଡ କରେ କି କ'ଣ, ଆମେ ନେକ୍ସଟ ଇଏରେ ଦେଖିବା। ଏଠି ଦେଖନ୍ତୁ, ଏଇଠି ଆପଣଙ୍କୁ ପୁରା କ୍ଲିୟର ହେଇଯିବ ଜିନିଷ। ସେ କହୁଛି, as far as main examination test is concerned for all post, English paper, ଏଇଠି ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଠି ଦେଖନ୍ତୁ, English paper shall be qualifying in nature, and if a candidate belonging to general caste does not obtain at least 45% of full marks in the paper, and जो category ଥିଲେ SC ST category ଥିଲେ 33% of full marks in the paper, other paper such as candidates in main examination test shall not be evaluated and he shall be deemed to have been disqualified. ମାନେ ସେ କହୁଛି ଯେଉଁ ଆପଣଙ୍କର ଇଂଲିଶ ରହିବ, ମେନ୍ ଏକ୍ଜାମ୍ରେ ଯେଉଁ ଇଂଲିଶ ରହିବ ସେଟା ଆପଣଙ୍କର କ୍ୱାଲିଫାଇଂ ନେଚରରେ ରହିବ ଏବଂ ଯେଉଁ କ୍ୱାଲିଫାଇଂ ନେଚର ରହିବ, ଆପଣ ଅନରିଜର୍ଭ କାଟାଗୋରୀ ମାନେ ଯେତିକି ଫୁଲ୍ ମାର୍କ ଥିବ ଇଂଲିଶର ତାର 45% ରଖିବେ ଏବଂ SC ST ବା ଆପଣଙ୍କର ରିଜର୍ଭ କାଟାଗୋରୀ ମାନେ କେତେ ରଖିବେ? 33% ରଖିବେ। ଠିକ୍ ଅଛି, ନହେଲେ ସେମାନଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯିବ। ସେମାନେ ଅନ୍ୟ ସବଜେକ୍ଟରେ ବି ଠିକ୍ ଠାକ୍ ରଖିଥିଲେ, କଟ୍ ଅଫ୍ କ୍ୱାଲିଫାଏ କରିଥିଲେ ବି, ଯଦି ଇଂଲିଶରେ ସେମାନେ ମିନିମମ୍ ଏତିକି ରଖୁନାହାନ୍ତି, ସେମାନଙ୍କୁ ଡିସ୍କ୍ୱାଲିଫାଏଡ଼୍ କରାଯିବ। ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ଏଇଟା ଏଠି ମେନସନ୍ ଅଛି ଅଫିସିଆଲ ନୋଟିଫିକେସନ୍, ଆମେ ଦେଖିବା। କିନ୍ତୁ କ'ଣ କ'ଣ ମେନସନ୍ ଅଛି ମୁଁ କହିଦେଉଛି ଗ୍ରୁପ୍ ବି ପାଇଁ ହାଇକୋର୍ଟ ରୁଲ୍ ଅନୁସାରେ। ଓକେ, ଏଠି ଲେଖିଛି, provided the mark secured by the candidate in English as per the above rule shall not be taken into account while drawing of the final merit list. ତା ମାନେ କ'ଣ କହୁଛି ସେ? ସେ କହୁଛି ଇଂଲିଶ ମାର୍କ ଖାଲି କ୍ୱାଲିଫାଇଂ ନେଚରରେ ରହିପାରେ, ମାନେ ରହିବ, ଏବଂ ଯେତେବେଳେ ଫାଇନାଲ ମେରିଟ୍ ଆପଣଙ୍କର ହେବ, ଇଂଲିଶ ମାର୍କକୁ ସେତେବେଳେ ଆକାଉଣ୍ଟକୁ ନିଆଯିବ ନାହିଁ। ଧର ଆପଣ ଇଂଲିଶ ମାର୍କ ଆପଣଙ୍କର 100 ମାର୍କ ଅଛି କି 200 ମାର୍କ ଅଛି, ଧର 200 ମାର୍କ ଅଛି, ଆପଣ 100 ମାର୍କ ଧରୁଛନ୍ତି, 100 ମାର୍କ ଅଛି, ଆମେ 45 ମାର୍କ ରଖିଦେଲେ, ଏଇ ଯେଉଁ 45 ମାର୍କ ରଖିଲେ, ଆମେ ଯେତେବେଳେ ଫାଇନାଲ ମେରିଟ୍କୁ କାଉଣ୍ଟକୁ ନିଆଯିବ, ଆକୁ କାଉଣ୍ଟକୁ ନିଆଯିବ ନାହିଁ। ଯିଏ 45 ରଖିଥିବ ଯାହା, ଯିଏ 70 ରଖିଥିବ ସେହା, ଯିଏ 90 ରଖିଥିବ ସେହା। କାରଣ ଏଠି ଖାଲି ଦେଖାଯିବ ସେମାନେ କ୍ୱାଲିଫାଇଂ କରିଛି ନାହିଁ। ଯିଏ 45 ରଖିଛି ସେ ତ କ୍ୱାଲିଫାଇ କରିଛି, 70 ବାଲା କ୍ୱାଲିଫାଇ କରିଛି, 90 ବାଲା କ୍ୱାଲିଫାଇ କରିଛି। ତ ଇଏ ସବୁ ସମାନ, ଏଠି କିଛି ଆକାଉଣ୍ଟକୁ ନିଆଯିବ ନାହିଁ। ଏଟା ଡିଟେଲ୍ ଏଠି ମେନସନ୍ ଅଛି। ଓକେ, ଆଉ କ'ଣ ଏଠି ଲେଖା ହେଇଛି ନା, provided further that computer test wherever prescribed for the post shall be qualifying in nature and he qualifying mark shall be 50% of the total marks in the said paper. Such marks obtained in computer test shall not be taken into account while drawing up the final merit list except the post of system analysis and programmer. ତାମାନେ କମ୍ପ୍ୟୁଟରର ବି ସେଇ ସିଚୁଏସନ୍। ଓକେ, ସେଟା ଖାଲି କ୍ୱାଲିଫାଇଂ ନେଚର ରହିବ ଏବଂ 50% ମାର୍କ ଟୋଟାଲ୍ ମାର୍କ ରଖିବାକୁ ପଡ଼ିବ କମ୍ପ୍ୟୁଟର ଯେତିକି ଟୋଟାଲ୍ ମାର୍କ ଥିବ, ଏବଂ ଏଟା ଫାଇନାଲ୍ ମେରିଟ୍ରେ ବି ଆଡ଼୍ କରାହେବନି। ବୁଝିପାରିଲେ? ଏବଂ ଏଇ ଦୁଇଟା ପୋଷ୍ଟ ପାଇଁ ଆଡ଼୍ କରାଯିବ। ତ ଏଠି ତ ସେକ୍ସନ୍ ଅଫିସର କିଛି ମେନସନ୍ ନାହିଁ, ତ ଆପଣ ସେକ୍ସନ୍ ଅଫିସର ବି ସେୟା। କ୍ଲିଅର? ଦେଖନ୍ତୁ ଏଇଠି କ'ଣ ଲେଖିଛି, the Chief Justice on the request of the commission as the case may be may reduce the qualifying mark To meet the exigency of non availability of sufficient number of candidates. ମାନେ ଯଦି ଧର କ୍ୱାଲିଫାଇଂ ମାର୍କ ସେମାନେ ଯେତିକି ରଖିଛନ୍ତି, ଯଦି ସେତିକି ପରିମାଣରେ କ୍ୟାଣ୍ଡିଡେଟ୍ ତାଙ୍କୁ ନ ମିଳିଲେ, ତ ସେମାନେ କ୍ୱାଲିଫାଇଂ ମାର୍କ ବି ଚେଞ୍ଜ କରିଦେବେ ବା କମେଇ ଦେବାର ସେମାନେ ପ୍ରୋଗ୍ରାମ୍ ରଖିଛନ୍ତି। ଓକେ, ଧର 45 ମାର୍କ ରଖିଛନ୍ତି, ଯେତିକି କ୍ୟାଣ୍ଡିଡେଟ୍ ଦରକାର ସମସ୍ତେ ରଖି ନ ପାରିଲେ, ଯେଉଁଟାକି ପସିବୁଲ୍ ନୁହଁ ଓଭିୟସଲି, ତାଙ୍କର ମାନେ ଅଛି କି ସେ ମାର୍କ ସେମାନେ କମେଇ ଦେଇପାରିବେ ଯେତିକି ସେମାନେ କ୍ୱାଲିଫାଇଂ ମାର୍କ ରଖୁଛନ୍ତି। ଠିକ୍ ଅଛି। ତ ଏକ୍ଜାମିନେସନ୍ ଫି ଏଠି ଲେଖା ହେଇଛି। ତ ଏକ୍ଜାମିନେସନ୍ ଫି କ'ଣ କମିଶନ ଡିସାଇଡ଼୍ କରିବ, ଏଇଟା ଟାଇମ୍ ଟୁ ଟାଇମ୍ ଭ୍ୟାରି ବି କରିବ। ଠିକ୍ ଅଛି, ସିଚୁଏସନ୍ ଅନୁସାରେ ଟାଇମ୍ ଟୁ ଟାଇମ୍ ଭ୍ୟାରି କରିବ, ରାଇଟ୍। ଏଠି ଦେଖନ୍ତୁ, ମାନେ ଅଛି mention determination of number of candidates for main written examination. ତ ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ସେମାନେ କେମିତି ପ୍ରିଲିମିନାରୀ ଏକ୍ଜାମିନେସନ୍କୁ ମାନେ କେମିତି ଫିଲ୍ଟର କରିବେ ସେମାନଙ୍କୁ, ଏଠି ମେନସନ୍ ଅଛି ପୁରା, କିଏ କେତେ ମାର୍କ ରଖିବ, ରାଇଟ୍। ଏଇଟା ମୁଁ ଏତେ ମାନେ ଯାଉନି ଭିତରକୁ, କାହିଁକିନା ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ଫାଷ୍ଟ ଆସିବାକୁ ଦିଅନ୍ତୁ। ତ ଏଇଟା ତ ଏତେ ଇମ୍ପୋର୍ଟାନ୍ସ ନୁହଁ। ଆପଣ ମେନ୍ ମୁଁ ସିଲାବସ୍ ଏବଂ ସେଇ ଉପରେ ବେଶୀ ଟିକେ ଫୋକସ୍ କରିବାକୁ ଚାହୁଁଛି। ଓକେ, ଏଇଟା ତ ତାର ନେକ୍ସଟ ଷ୍ଟେଜ୍। ଠିକ୍ ଅଛି, ଏଇଟା ଆମ ହାତରେ କିଛି ନାହିଁ, ଆମ ହାତରେ ଖାଲି ପଢ଼ିବା କଥା ଅଛି। କେମିତି ପ୍ରୋସେସିଂ ହେବ ଆପଣ ପଜ୍ କରିବି ପଢ଼ି ଦେଇପାରିବେ, କିଛି ବଡ଼ କଥା ନୁହଁ। ଏଠି ବି ଆପଣଙ୍କର ଲେଖା ହେଇଛି କ'ଣ, determination of candidates for computer test or interview viva test. Okay, ଏଇଟା ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ହେବ। ଠିକ୍ ଅଛି, ଆପଣ ସିମ୍ପଲ୍ ପଢ଼ି ଦେଇପାରିବେ କେମିତି କ'ଣ କେତେ ପରସେଣ୍ଟ କ'ଣ ମାର୍କ ରଖିଲେ ଏଠି ଅଛି। ଅଫିସିଆଲ ନୋଟିଫିକେସନ୍ ଆସିବା ପର୍ଯ୍ୟନ୍ତ ଆମକୁ ଓଭିୟସଲି ୱେଟ୍ କରିବାକୁ ପଡ଼ିବ। ଆଉ କ'ଣ ଦେଖନ୍ତୁ, ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ କଭର କରୁଛି। ପ୍ରୋସିଜର ଦେଇଛି କି କେମିତି ମାନେ ରିକ୍ରୁଟମେଣ୍ଟ ହେବ, forwarding to merit list to the Chief Justice, formation of selection list, select list, ପୁରା ପ୍ରୋସିଜର ଏଠି ଦେଇଛି। ଠିକ୍ ଅଛି, କେମିତି ଟୋଟାଲି ସିଲେକ୍ସନ୍ ହେବ ହାଇକୋର୍ଟ, ଏଠି ପୁରା ଏଠି ଦେଇଛି। ତାପରେ ଏଠି ଦେଲା direct recruitment of peon. Okay, ଏଟା ଆମର ନୁହଁ, ଏଟା ତାଙ୍କର। ଓକେ, ତାପରେ ଏଇଠି ଆପଣଙ୍କର ସରିଲା ପରେ ଏଇଠୁ ଆପଣ ଦେଖନ୍ତୁ। ଓକେ, ଏଠି କିଛି ନାହିଁ। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ମାନେ ସବୁ ଏଠି ଦେଇଯାଇଛି, ମାନେ କ'ଣ ପେ ସ୍କେଲ୍ କ'ଣ ଆଉ ତାଙ୍କର ମିନିମମ୍ କ୍ୱାଲିଫିକେସନ୍ ବି ଦେଇଛି। ଠିକ୍ ଅଛି, ତ ଆମେ ଆସିବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଖକୁ। ଏଠି ଦେଖନ୍ତୁ, ଆଡମିନିଷ୍ଟ୍ରେଟର, ରେଜିଷ୍ଟର, ରେଜିଷ୍ଟର ଇନ୍ସପେକ୍ଟର। ଆମେ ଆସିବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଖକୁ। ଗ୍ରୁପ୍ ଏ ପୋଷ୍ଟ ଚାଲିଛି ଏଠି, ନାଇଁ, କ୍ଲକ୍ ୱାଇଜ୍ କରିଦେଇଯାଇଛି, ଓଲଟା ଥିଲା। ଦେଖନ୍ତୁ, ଏଇଠୁ ଆମର ଏବେ ଏଇଠୁ ଆମର ଗ୍ରୁପ୍ ବି ପୋଷ୍ଟ ଏବେ ଚାଲିଲା। ଠିକ୍ ଅଛି, ତାପରେ ଆମେ ଯିବା କେଉଁଠୁ ନା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଖକୁ। ଠିକ୍ ଅଛି, ଆସିଷ୍ଟାଣ୍ଟ, ଏଇଟା ଷ୍ଟାଟିଷ୍ଟିକାଲ ଅଫିସର। ୟେସ୍, ଏଇଠି ଦେଖନ୍ତୁ ଆସିଗଲା ଆମର assistant section officer. Assistant section officer କ'ଣ କ୍ୱାଲିଫିକେସନ୍ ଆମକୁ ମାଗିଲା ନା bachelor degree in any discipline from recognized university or such other qualification equivalent thereto. He she must have adequate knowledge in computer application. ଏହା ମେନସନ୍ ଅଛି ଆପଣଙ୍କର ଯେଉଁ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ। ମାନେ ଦେଖନ୍ତୁ, ଏଠି ଯେଉଁ ଲେଖିନି he must have adequate knowledge in computer application, ଏଠି କିଛି ସାର୍ଟିଫିକେଟ୍ କଥା ସେମାନେ ମେନସନ୍ ଖାଲି ମାନେ ବହୁତ ଏକ୍ଜାମ୍ ଥାଏ କି ସେମାନେ ଖାଲି ଡିମାଣ୍ଡ କରିଥାନ୍ତି କି କ'ଣ ମିନିମମ୍ କ୍ୱାଲିଫିକେସନ୍ ଅଫ୍ କମ୍ପ୍ୟୁଟର। ସେମାନେ କିଛି ସାର୍ଟିଫିକେଟ୍ ମାଗନ୍ତିନି, ସେମାନେ ଖାଲି ହଁ ଆମର କମ୍ପ୍ୟୁଟର ନଲେଜ ଅଛି ନା ନାହିଁ। ଏବଂ ଯେଉଁମାନେ ସାର୍ଟିଫିକେଟ୍ ମାଗନ୍ତି ସେମାନେ ସ୍ପେସିଫିକ୍ ମେନସନ୍ କରନ୍ତି କି ଆମର PGDCA certificate ଦରକାର, ଓ ଲେବୁଲ୍ ଦରକାର, ଏ ଲେବୁଲ୍ ଦରକାର। ତ ଏଠି ଇଏ କ'ଣ, ଏଠି କ'ଣ ମେନସନ୍ ହେଇଛି? ଖାଲି ଆପଣଙ୍କର କମ୍ପ୍ୟୁଟରରେ ନଲେଜ ଥିବା ଦରକାର, ବେସିକ୍ ନଲେଜ ଥିବା ଦରକାର। ଓକେ, ଆମେ ଅଫିସିଆଲ ନୋଟିଫିକେସନ୍ ଦେଖିବା କ'ଣ ହେଉଛି, କିନ୍ତୁ ଏଠି ଏହା ମେନସନ୍ ଅଛି ଏବଂ କୌଣସି ପରସେଣ୍ଟେଜ ମାର୍କ ଆପଣ ମାଗିନି। ଆପଣ କନଫ୍ୟୁଜ୍ ସାର୍ କେତେ ପରସେଣ୍ଟେଜ ଆମେ ରଖିଥିଲେ ଗ୍ରାଜୁଏସନ୍ ହେବ, ସେମିତି କିଛି ପରସେଣ୍ଟେଜ ନାହିଁ। ସିମ୍ପଲ୍ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ସବୁ ଏକ୍ଜାମ୍ ଭଳିଆ ଇଏ ବି ହେଇଗଲାଣି। ଠିକ୍ ଅଛି, ବାଏ ଏଠି ମୁଁ ଯେମିତି ଆଗରୁ ଆମେ କରୁଥିଲେ କେମିତି ରିକ୍ରୁଟମେଣ୍ଟ ହେବ, process of recruitment by direct recruitment through competitive examination through ହେବ ଏବଂ ଏଠି ଯେଉଁ 10% ପ୍ରମୋସନାଲ୍ ଥ୍ରୁରେ ହେବ ଆଉ 10% ପ୍ରମୋସନାଲ୍ ଥ୍ରୁରେ ହେବ। କେଉଁ କେଉଁ କଣ୍ଡିସନରେ ପ୍ରମୋସନ୍ ପାଇବେ ଏଠି ପୁରା ମେନସନ୍ ଅଛି, ଆପଣ ପଜ୍ କରିଦେଇ ପଢ଼ିଦେଇ ପାରନ୍ତି। ଏ ଯେଉଁମାନେ ସେଠି ଅଲରେଡ଼ି କ'ଣ ଜବ୍ କରୁଥିବେ ସେମାନଙ୍କ ପାଇଁ ପ୍ରମୋସନ୍ ଇଏରେ କୁହାଯାଉଛି। ଠିକ୍ ଅଛି, I think ଏଇ ପଏଣ୍ଟ ଆପଣ ଯେଉଁମାନେ ଏଜ୍ ଇଏ ସବୁ କ୍ଲିୟର ହେଇଯାଇଥିବେ। ଠିକ୍ ଅଛି, ଆମେ ନେକ୍ସଟ ପଏଣ୍ଟକୁ ଯିବା। ଏବେ ମେନ୍ ଏକ୍ଜାମିନେସନ୍ ପାଟର୍ନକୁ ଆମେ ଯିବା। ଠିକ୍ ଅଛି, ଏ ସବୁ ପୋଷ୍ଟ ପାଇଁ ଏଠି ମେନସନ୍ ଅଛି, ବିଟ୍ ଟୁ ବାଇ ଗୋଟେ ଗୋଟେ ପୋଷ୍ଟ ପାଇଁ ଆପଣଙ୍କର ଏଠି ମେନସନ୍ ପାଇବେ। ଏଠି ଦେଖନ୍ତୁ ସିଲାବସ୍ ଦେଲା, ସବୁ ପୋଷ୍ଟ ପାଇଁ ଏଠି ସିଲାବସ୍ ଦେଇଛି। ଓକେ, ଦେଖନ୍ତୁ ଆମେ ଆସିବା ଆମର ସେକ୍ସନ୍ ଅଫିସର ପାଇଁ କ'ଣ ସିଲାବସ୍ ଅଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଏଇଟା ଷ୍ଟାଟିଷ୍ଟିକାଲ ଅଫିସର ଗଲା। ଓକେ, ଏଇଠି ଆସିଗଲା ଦେଖନ୍ତୁ assistant section officer syllabus of examination for the post of assistant section officer translator. Okay, anyway, ତ ଦେଖନ୍ତୁ ଏଇଠି ଆମର ଯେଉଁଟା ଆମେ ସିଲାବସ୍ ଆମେ କାଲି ଯେଉଁ ଦେଖୁଥିଲେ ସେ ଯେଉଁ ନୋଟିଫିକେସନଟାରେ, ସେ ଯେଉଁ ମୁଁ PDF ଆପଣଙ୍କୁ ଯେଉଁ ଦେଖାଉଥିଲି କି ଆପଣ ବହୁତ ଦେଖୁଥିବେ, ସେଠି ଯାହା ଏଠି ପୁରା ଏଠି ଯାହା ସେଠି ଯାହା ଏଠି ସେୟା ନୁହଁ। ଆମେ କହିପାରିବା ଏଠି ଯାହା ଅଛି ସେଠି ସେୟା ମେନସନ୍ ଅଛି।
ପ୍ରିଲିମିନାରୀ ଏକ୍ଜାମିନେସନ୍ କେବେ କେତେ ଅଛି ଦେଖନ୍ତୁ, 125, 150ଟା କୋଶ୍ଚିନ୍, 2 ଘଣ୍ଟା। ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର 5 ଘଣ୍ଟା ଲେଖା ହେଇଛି, 300 ମାର୍କର ହେବ 5 ଘଣ୍ଟା ପାଇଁ। ଓକେ, ଏବଂ ଆପଣଙ୍କର ଏଠି ଲେଖା ହେଇଛି, recruitment examination for the post of ASO shall consist of pre exam ଏବଂ main written examination, computer application test and viva voce test below. ଠିକ୍ ଅଛି, ବୁଝିପାରିଲେ? ଦେଖନ୍ତୁ କେମିତି କେଉଁ ଟେଷ୍ଟ ସବୁ କଣ୍ଡକ୍ସନ୍ ହେବ, ଆମେ ଆଉ ଟିକେ ଡିଟେଲ୍ ଏକ୍ସପ୍ଲେନ୍ କରିବା। ସେଠି ଯାହା ଦେଖନ୍ତୁ, ଏଠି ଯାହା ଅଛି ସେଠି ସେ କାଲି କପି ପେଷ୍ଟ ହେଇଥିଲା। ସେ ଇଂଲିଶ ସେୟା ଲେଖା ହେଇଛି, ମାଥମେଟିକ୍ସ ସେୟା ଲେଖା ହେଇଛି, ଏଇଠୁ ହିଁ ସେଇଟା ସେମାନେ ନେଇଛନ୍ତି। ଜେନେରାଲ ଆୱାରନେସ୍ ଆମେ କାଲି ଯାହା ସବୁ ଡିସ୍କସନ୍ କରୁଥିଲେ, ସବୁ ସେୟା ଲେଖା ହେଇଛି। ଏବଂ ଇଂଲିଶ ଯେଉଁ ଆପଣଙ୍କର ଏଇଟା ମେନ୍ ଏକ୍ଜାମିନେସନ୍ ପାଇଁ ଅଛି, 100 ମାର୍କକୁ 200 ଘଣ୍ଟା। ଏଇଟା ଆପଣଙ୍କର ଦେଖିବା କଥା କି ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ଆସୁଛି, ଆକୁ ସେମାନେ ଫଲୋ କରୁଛନ୍ତି ନା ନାହିଁ। I think ଏଇଟା ହିଁ ଫଲୋ କରିବେ। ଓକେ, ଆପଣଙ୍କର କ୍ୱାଲିଫାଇଂ ମାର୍କ ହେଉଛି ଇଂଲିଶ ଏଠି ରହୁଛି ନା ନାହିଁ। ଇଂଲିଶ ସେଠି ଯେମିତି ଆମର କହିଥିଲା, ଜେନେରାଲ ମାନଙ୍କ ପାଇଁ କେତେ? 45% qualifying mark English. ଧର 100ରୁ ଆପଣଙ୍କୁ 45% ରଖିଦେଲେ ସରିଲା, ଆଉ ଆପଣ ଯେତେ ରଖନ୍ତୁ କିଛି ତାଙ୍କ ସାଙ୍ଗରେ କଥାବାର୍ତ୍ତା ନାହିଁ। ଓକେ, ତାପରେ ମାଥମେଟିକ୍ସ ଅଛି ଏବଂ ଏଇ ଯେଉଁ ଆରିଥମେଟିକ୍, ଆଲଜେବ୍ରାରେ କ'ଣ ପଡ଼ିବ, ମେନ୍ସୁରେସନରେ କ'ଣ ପଡ଼ିବ, ଏରିଥମେଟିକ୍ ଆପଣଙ୍କୁ ସେମାନେ ସ୍ପେସିଫାଏ ମେନସନ୍ କରିବେ କି ନାହିଁ, ଏଠି କିଛି ମେନସନ୍ ନାହିଁ। I think office ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ବାହାରିବ OPSC ତରଫରୁ, ସେତେବେଳେ କନଫର୍ମେସନ୍ ଆମକୁ ମିଳିପାରିବ କ'ଣ ଡିଟେଲ୍ସ, ରାଇଟ୍? ଏଠି କମ୍ପ୍ୟୁଟର ଆପଣ ଦେଖିପାରୁଥିବେ, ଥିଓରି, ସ୍କିଲ୍ ଟେଷ୍ଟ, ଏଇଟା ଆପଣଙ୍କ କ୍ୱାଲିଫାଇଂ ନେଚରରେ ରହିବ। ଠିକ୍ ଅଛି, ଆପଣଙ୍କର ଥିଓରି 50 ମାର୍କ ପଡ଼ିବ, ଅଧଘଣ୍ଟା ଆପଣଙ୍କୁ ଦିଆଯିବ, ତାପରେ ସ୍କିଲ୍ ଟେଷ୍ଟ ଏବଂ କେଉଁ କେଉଁ ସବଜେକ୍ଟରେ ଆପଣଙ୍କୁ କୋଶ୍ଚିନ୍ ଆସିବ, ଏଠି ପୁରା ମେନସନ୍ ଅଛି। MS Windows, MS Office, ଆପଣଙ୍କର ଲିନକ୍ସ, ଏଟା ଲ୍ୟାନ୍, ଏ ଯେଉଁ ଇଣ୍ଟରନେଟ୍ ଫିଣ୍ଟରନେଟ୍ ସବୁ କୋଶ୍ଚିନ୍, ସବୁ ଯାହା କମ୍ପ୍ୟୁଟର ଥାଏ ସେୟା ଅଛି। ତାପରେ ଏଠି ଦେଖନ୍ତୁ, ସିଲାବସ୍ ଫର୍ ଏକ୍ଜାମିନେସନ୍। ଓକେ, ଏଇଟା ମୋର ସେକ୍ସନ୍ ଅଫିସର ସିଲାବସ୍ ପଳେଇଲା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ମୁଁ ଏଠୁ ଦେଖିବାକୁ ପାଇଲି, ମୋ ପାଇଁ ବି ଏଇଟା ନୂଆ। ଏଠି କ'ଣ ଲେଖା ହେଇଛି? Calendar for the year of recruitment. Okay, ହାଇକୋର୍ଟର ଯେଉଁ ରିକ୍ରୁଟମେଣ୍ଟ ହେଉଛି, ତାର ମାନେ ଗୋଟେ କ୍ୟାଲେଣ୍ଡର ଏଠି ସେମାନେ ଦେଇଛନ୍ତି। ଠିକ୍ ଅଛି, ଦେଖନ୍ତୁ, ତାପରେ ଆଗ ଦେଖନ୍ତୁ, ମୁଁ ଆଉ ଏକ୍ସପ୍ଲେନ୍ କରୁଛି ଆକ୍ଚୁଆଲି ସିଚୁଏସନ୍ କ'ଣ ଏବେ। ସେ କହୁଛି, determination of availability of vacancy, last working day of ଫେବୃଆରୀରେ କେତେ ଭ୍ୟାକେନ୍ସି ଆଭେଲେବୁଲ୍ ଅଛି ପର୍ ଇୟର୍କୁ ସେମାନେ କ'ଣ ମାନେ ଇଏ ଡିଟରମିନ୍ କରିବେ। ତାପରେ sending intimation to registrar proctors of concerned institution etc and publishing of the advertisement in newspaper website ରେ 15 ଡେ ଅଫ୍ ମେରେ ସେମାନେ କରିବେ। ସବମିଟିଂ ଆପ୍ଲିକେସନ୍ ରହିବ କେତେ? 31 ଡେ ଅଫ୍ ମେର, ମାନେ May last application last date ରହିବ। ଏବଂ କଲ୍ ଲେଟର୍ସ କେବେ ପଠାହେବ, ମାନେ ଆଡ଼ମିଟ୍ କାର୍ଡ଼ ପଠାହେବ, ଜୁନ୍ ସେକେଣ୍ଡ ୱିକ୍ରେ ପଠାହେବ। ଏବଂ ଇଣ୍ଟରଭ୍ୟୁ କେବେ କଣ୍ଡକ୍ସନ୍ କରାହେବ ନା ଲାଷ୍ଟ ୱିକ୍ ଅଫ୍ ଜୁଲାଇରେ ଇଣ୍ଟରଭ୍ୟୁ କଣ୍ଡକ୍ସନ୍ କରାହେବ। ଏବଂ ଆପଣଙ୍କର ସେଣ୍ଡିଂ ଲେଟର୍ କେବେ ଦିଆହେବ, ମାନେ ସେଣ୍ଡିଂ ଲେଟର୍ ଅଫ୍ ଅଫର୍ 15 ଜୁଲାଇ ସୁଦ୍ଧା ଦିଆହେବ। ଠିକ୍ ଅଛି, ଦେଖନ୍ତୁ କେତେ ମାନେ ଲ ଅନୁସାରେ କେତିକି ସମୟ ଭିତରେ, ଆମେ ଯେଉଁ କୁହେ କୋର୍ଟ ଅନୁସାରେ, ଲ ଅନୁସାରେ 6 ମାସ ଭିତରେ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ କରିବାକୁ ଟୋଟାଲ୍ ପ୍ରୋସିଜର୍ ଅଛି। ଏଟା ସେଇଆ ମୁଁ ଭାବୁଛି ମେନସନ୍ ହେଇଛି, କିନ୍ତୁ ଏଟା ଫଲୋ ହେଉନି, ଆମେ ସବୁ ଜାଣିଛେ ଏବଂ ଏଟା ଫଲୋ ହେବାର କିଛି ଚାନ୍ସେସ୍ ନାହିଁ। ଠିକ୍ ଅଛି, ମାନେ ଆପଣଙ୍କ ସେ ଯେଉଁ ଅଥରିଟି କଣ୍ଡକ୍ଟ କରିବ, ସେ ତା ଅନୁସାରେ ରିକ୍ରୁଟମେଣ୍ଟ ବାହାର କଲା ଥର ଏକ୍ଜାମିନେସନ୍ ତା ଅନୁସାରେ କଣ୍ଡକ୍ସନ୍ ହେଉଛି। ଏ ଯେଉଁ ଅଥରିଟି ଧର କି OPSC କି OSSC, ଯିଏ ବି କଣ୍ଡକ୍ସନ୍ କରୁଛନ୍ତି, ସେମାନେ ତାଙ୍କ ମାନେ କମ୍ଫର୍ଟେବଲ୍ ଅନୁସାରେ କଣ୍ଡକ୍ସନ୍ କରୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ଆଡ଼ମିଟ୍ କାର୍ଡ଼ ଦେଉଛନ୍ତି ଏବଂ ରେଜଲ୍ଟ ବି ବାହାର କରୁଛନ୍ତି ଏବଂ ରିକ୍ରୁଟମେଣ୍ଟ ବି କରୁଛନ୍ତି ବର୍ଷେ 2 ବର୍ଷ। ଯେମିତି ଦେଖୁଥିବେ ଆପଣ, OSSC 2016 exam 2020ରେ ହେଉଛି। ଓକେ, କିନ୍ତୁ ଆମ ପ୍ରୋସେସ୍ ଦେଖନ୍ତୁ, ଆକ୍ଚୁଆଲି ଆମ ପ୍ରୋସେସ୍ କ'ଣ ଅଛି ଏବଂ ହେଉଛି କ'ଣ। ଠିକ୍ ଅଛି, ଏଠି ଟୋଟାଲ୍ ଡିଟେଲ୍ସ ଏଠି ମେନସନ୍ ହେଇଛି, ଆପଣ ଦେଖିପାରିବେ। ସ୍କେଡ୍ୟୁଲ୍ 3I ଲେଖା ହେଇଛି, calendar for the year of recruitment total ଏଠି ମେନସନ୍ ହେଇଛି। ଓକେ, କିନ୍ତୁ ଏଟା ଫଲୋ ହେବନି, ଆପଣ 100% ସିଓର ହେଇଯାଆନ୍ତୁ। ଏତେ ମାନେ 6 ମାସ ଭିତରେ ରିକ୍ରୁଟମେଣ୍ଟ ସେମାନେ ଆପଣଙ୍କ ପ୍ରୋସେସ୍ କମ୍ପ୍ଲିଟ୍ ହେଇପାରିବ ନାହିଁ। ଠିକ୍ ଅଛି, ଓକେ, I think ଏତିକି ଥିଲା ଆପଣଙ୍କର ଯେତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ କଭର୍ କରେଇଲି। ଠିକ୍ ଅଛି, ଆଉ ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ସେମିତି କିଛି ନାହିଁ, ସବୁ ପୋଷ୍ଟ ପାଇଁ ଅଛି ଏତିକି। ଏଠି ଲାଷ୍ଟ ପେଜ୍ ଏଟା। ଭାବୁଛି ଏଇ ଇନଫର୍ମେସନ୍ ଆପଣଙ୍କୁ କିଛି ହେଲ୍ପ ଦେଇପାରିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଏଇ ଇନଫର୍ମେସନ୍କୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଓଡ଼ିଶାର ସମସ୍ତଙ୍କ ପାଖରେ। ଆପଣ ଯେଉଁ ଗ୍ରୁପ୍ରେ ବି ଅଛନ୍ତି, ଟେଲିଗ୍ରାମ, ହ୍ୱାଟ୍ସଅପ୍, ସବୁ ଗ୍ରୁପ୍ରେ ଇନଫର୍ମେସନ୍ ସେୟାର କରିଦିଅନ୍ତୁ, ଯେମିତି ଅଫିସିଆଲ ନୋଟିଫିକେସନ୍ ଆସିବା ପୂର୍ବରୁ ପିଲାମାନେ ଟିକେ କନସର୍ନ ହେଇଯାଆନ୍ତୁ, କ'ଣ କ'ଣ ଏକ୍ଜାମିନେସନ୍ ଆସିବ, କ'ଣ କ'ଣ ଆସିବ, ସେ ଅନୁସାରେ ସେମାନେ ପ୍ରିପାରେସନ୍ କରନ୍ତୁ ଏବଂ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। କାରଣ ମାର୍ଚ୍ଚ ମାସରେ କେବେ ବି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିଯାଇପାରେ। ମିଡ୍ ମାର୍ଚ୍ଚରେ ହେଉ, ସେକେଣ୍ଡ ୱିକ୍ରେ ହେଉ, ଲାଷ୍ଟ ଥାର୍ଡ଼ ୱିକ୍ରେ ହେଉ, କେବେ ବି ଅଫିସିଆଲ ନୋଟିଫିକେସନ୍ ଆସିଯାଇପାରେ। ତ ସେମାନେ ପ୍ରିପାରେସନ୍ କରିବା ନିଜକୁ ଏବେ ଷ୍ଟାର୍ଟ କରିଦିଅନ୍ତୁ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯାହା ବି ଠାରୁ ଆପଣଙ୍କ ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ପଚାରି ପାରିବେ। ଠିକ୍ ଅଛି, ଭିଡ଼ିଓ ପୁରା ଦେଖି ସାରିଥିବେ ଯିଏ, ମୁଁ ଯାହା ଭିଡ଼ିଓରେ କହିଛି ତା ବାଦ ଯଦି କିଛି ଡାଉଟ୍ ଥିବ, ଆପଣ କମେଣ୍ଟ ସେକ୍ସନ୍ ଲେଖିଲେ ମୁଁ ରିପ୍ଲାଏ ଦେବି। ଏବଂ ଯାହା ମୁଁ ଭିଡ଼ିଓରେ କହିଛି, ସେୟାକୁ ଯଦି ପୁଣି ପଚାରୁଥିବେ, ତାମାନେ ଭିଡ଼ିଓ ଆପଣ ଦେଖିନାହାନ୍ତି। ମୁଁ ଟାଇମ୍ ୱେଷ୍ଟ କରିବିନି ମୋର, ଠିକ୍ ଅଛି? ତ ଆ ପରେ ଯାହା ଡାଉଟ୍ ଥିବ ପଚାରିଲେ, ଯଦି ମୁଁ ଜାଣିଥିବି, ମୁଁ ନିଶ୍ଚୟ ରିପ୍ଲାଏ କରିବି। ନିଶ୍ଚୟ ସେୟାର କରିବେ ସବୁ ଗ୍ରୁପ୍ରେ, ଠିକ୍ ଅଛି? ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା। Take care, friends.